ନବକିଶୋର, ପୁରା ରାଜ୍ୟବାସୀଙ୍କର ନଜର ବର୍ତ୍ତମାନ ସମୟରେ ଲୋକସେବା ଭବନ ଉପରେ, କ୍ୟାବିନେଟ୍ ବୈଠକ ଉପରେ ଯେ କ'ଣ ନିଷ୍ପତ୍ତି ନେବେ ମୋହନ ମାଝୀଙ୍କର ସରକାର। ଯେହେତୁ ପ୍ରଥମ ଦିନ, ପ୍ରଥମ ବୈଠକ, କିଛି ବଡ଼ ଘୋଷଣା କରାଯିବ କି ରାଜ୍ୟବାସୀଙ୍କ ପାଇଁ, କିଛି ସରପ୍ରାଇଜ ଦିଆଯିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆଜି ଗତକାଲିଠାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ ନାଁ ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା କରାଗଲା, ତା ପରଠାରୁ ଏକ ପ୍ରକାର ଆକ୍ସନ୍ ମୋଡ଼ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମଧ୍ୟ ଯେତେବେଳେ କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ, ଠିକ୍ 5ଟା ସମୟରେ ମଧ୍ୟ ସେ ଶପଥ ଗ୍ରହଣ କଲେ ଏବଂ ଶପଥ ଗ୍ରହଣ ସରିବାର ସଙ୍ଗେ ସଙ୍ଗେ ସେ ଲୋକସଭା ଭବନକୁ ଆସିଥିଲେ ଏବଂ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ପାଖାପାଖି ଯଦି ଆମେ ଦେଖିବା, ଘଣ୍ଟାଏ ହେଲାଣି କ୍ୟାବିନେଟ୍ ବୈଠକ ଜାରି ରହିଛି। ଯାହା ମଧ୍ୟ ଖବର ରହୁଛି, ଆଉ କିଛି ସମୟ ପରେ ବୈଠକ ସରିବ ଏବଂ ଏଥିରେ କିଛି ସରପ୍ରାଇଜ୍ ଥିବାର ଯଥେଷ୍ଟ ସମ୍ଭାବନା ରହୁଛି। କାରଣ ସରକାରଙ୍କର ଯେହେତୁ ଆଜି ପ୍ରଥମ କ୍ୟାବିନେଟ୍ ବୈଠକ ରହୁଛି, ଏହାକୁ ସାରା ରାଜ୍ୟବାସୀ ଚାହିଁ ରହିଛନ୍ତି। କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ରହିବ, ଲୋକଙ୍କ ପାଇଁ କ'ଣ ସୁବିଧା ରହିବ, ତେଣୁ ସାରା ରାଜ୍ୟବାସୀଙ୍କ ଯେହେତୁ ନଜର ରହିଛି, ଆଶା କରାଯାଉଛି କିଛି ବଡ଼ ଘୋଷଣା ହୋଇପାରେ। ଏବଂ ସେ ଘୋଷଣା ଗୁଡ଼ିକ ମଧ୍ୟରେ ଯଦି ଆପଣ ଦେଖିବେ, ତାହେଲେ ଧାନ ଉପରେ ଯେଉଁ ଏମ୍ଏସ୍ପିକୁ ନେଇ ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ରାଜ୍ୟରେ ଏକ ପ୍ରକାର ରାଜନୀତି ଜୋରଦାର ଧରିଥିଲା। ଏମିତିକି 2024 ସାଧାରଣ ନିର୍ବାଚନରେ ଏମ୍ଏସ୍ପି ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ପ୍ରସଙ୍ଗ କରିଥିଲା ଏବଂ ବିଶେଷ ଭାବରେ ସାରା ରାଜ୍ୟରେ ଯେଉଁଠି ବି ଷ୍ଟାର କ୍ୟାମ୍ପେନର ମାନେ ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ଏମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ମଧ୍ୟ ଯାଇଛନ୍ତି, ସବୁଠି ଏମ୍ଏସ୍ପି ପ୍ରସଙ୍ଗ ଉଠାଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଯେଉଁ ମାନିଫେଷ୍ଟୋ କରିଥିଲା, ସେଥିରେ ମଧ୍ୟ ଉଲ୍ଲେଖ କରିଥିଲା 3100 ଟଙ୍କା କରିବ ଧାନର ଏମ୍ଏସ୍ପି। ତେଣୁ ଆଶା କରାଯାଉଛି ହୁଏତ ଏମ୍ଏସ୍ପି ପ୍ରସଙ୍ଗରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ତା ସହିତ ଆଉ ଏକ ବଡ଼ ଘୋଷଣା ମଧ୍ୟ ହେବାର ସମ୍ଭାବନା ରହିଛି କି ଯେଉଁ ଆପଣ ଦେଖିଥିବେ ମଧ୍ୟ, କୋଭିଡ଼ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ଚାରି ଦ୍ୱାରକୁ ବନ୍ଦ କରା, ଚାରି ଦ୍ୱାରରୁ ତିନି ଦ୍ୱାରକୁ ବନ୍ଦ କରାଯାଇଥିଲା। ତେଣୁ ଗୋଟେ ସାଧାରଣରେ ମଧ୍ୟ ଗୋଟେ ଦାବି ଉଠୁଥିଲା କି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ ଏବଂ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇଯାଇଥିଲା। ତେଣୁ ଆଜି କ୍ୟାବିନେଟ୍ରେ ହୁଏତ ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିପାରନ୍ତି ଏବଂ ତା ସହିତ ଆଉ ଅନେକ ଗୁଡ଼ିଏ ଘୋଷଣା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ମାନିଫେଷ୍ଟୋରେ ଯେଉଁ ଘୋଷଣା ଗୁଡ଼ିକ ହୋଇଥିଲା, ବିଶେଷ ଭାବରେ ମ୍ୟାନିଫେଷ୍ଟୋରେ ଯେଉଁ ସଂକଳ୍ପ ଗୁଡ଼ିକୁ ଭାରତୀୟ ଜନତା ପାର୍ଟି ଉଲ୍ଲେଖ କରିଥିଲା, ସେ ସବୁ ଭିତରୁ ଯେଉଁ କିଛି ଆଜି ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ଯେଉଁ କ୍ୟାବିନେଟ୍ ଆଜି ବସୁଛି ତାଙ୍କ ସରକାରର, ସେ ନେଇ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ। ସେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ, ତାପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ସମସ୍ତ ରାଜ୍ୟବାସୀ ବର୍ତ୍ତମାନ ସମୟରେ ମଧ୍ୟ ଚାହିଁ ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ତାଙ୍କ ପ୍ରଥମ କ୍ୟାବିନେଟ୍ର ବ୍ରିଫିଂ କରିବେ। ତା ସହିତ ଲୋକସଭା ଭବନରେ ମଧ୍ୟ ସାମ୍ବାଦିକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମୋହନ ମାଝୀ ଆସିବେ ଏବଂ ତାଙ୍କର ପ୍ରଥମ କ୍ୟାବିନେଟ୍କୁ ବ୍ରିଫିଂ କରିବେ। ମୁକେଶ।
ନବକିଶୋର, ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ବର୍ତ୍ତମାନ ସମୟରେ ଲୋକସେବା ଭବନ ପରିସରରେ ଅଛନ୍ତି। 4 ବର୍ଷ ପରେ ସାମ୍ବାଦିକଙ୍କ ପାଇଁ ଯେତେବେଳେ ଗେଟ୍ ଖୋଲି ଦିଆଯାଇଛି, କ୍ୟାବିନେଟ୍ ନିଷ୍ପତ୍ତିକୁ ତ ସମସ୍ତଙ୍କର ଅପେକ୍ଷା ରହିବ, କିନ୍ତୁ ଆପଣଙ୍କର ଅନୁଭୂତି କ'ଣ? ଲୋକସେବା ଭବନରେ ଛିଡ଼ା ହୋଇଛନ୍ତି ଆପଣ 4 ବର୍ଷ ପରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଆପଣଙ୍କୁ ଲୋକସଭା ଭବନରୁ ସିଧାସଳଖ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେହେତୁ 4 ବର୍ଷ ପରେ ଲୋକସଭା ଭବନ ଖୋଲାଯାଇଛି ସାମ୍ବାଦିକମାନଙ୍କ ପାଇଁ, ତେଣୁ ଏଠି ସାମ୍ବାଦିକମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ଲାଗି ରହିଛି। କାରଣ 4 ବର୍ଷ ହେଲାଣି ସାମ୍ବାଦିକମାନଙ୍କୁ ଲୋକସଭା ଭବନକୁ ମନା ଥିଲା, ସେମାନେ ଏଠି ରିପୋର୍ଟିଂ କରିପାରୁନଥିଲେ, ଏ ସରକାରଙ୍କର ଯେଉଁ ବିଭିନ୍ନ ତଥ୍ୟ ସମ୍ବଳିତ ପ୍ରସଙ୍ଗ ବା ତଥ୍ୟ ଲୋକଙ୍କ ସାମ୍ନାରେ ରଖିପାରୁନଥିଲେ। ତେଣୁ ସାମ୍ବାଦିକଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସୁକତା ରହିଥିଲା। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରିଫିଂ କରିବେ। ତେଣୁ ଏଠି ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରିଫିଂ କରିବେ। ତେଣୁ ପୋଡ଼ିୟମ ରେଡ଼ି ହେଇସାରିଛି।